ଜୟ ଜଗନ୍ନାଥ। ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ଅନ୍ତିମରେ ଆଜି ହେଉଛି ଆମିଷ ଭୋଜନ। ଆମିଷ ଭୋଜନ କାରଣ ପଞ୍ଚୁକ କାର୍ତ୍ତିକ ଦୁଇଟାକୁ ମିଶାଇଲା ପରେ ବହୁତ ଦିନ ଡିଷ୍ଟାନ୍ସ ହେଇଯାଉଛି। ତେଣୁ ଆଉ ସମସ୍ତ ଆମିଷ ପ୍ରିୟ ସମସ୍ତେ ପୁରା ଆଜି ଛାରଖାର କରିଦେଇଥିବେ। କିଏ ଚିକେନ୍, କିଏ ମଟନ୍, କିଏ ଇଏ ଧୂଳିସାତ କରିଦେଇଥିବେ, ପୁରା କିଛି ରଖିନଥିବେ ଆଜି ଓଡ଼ିଶା ସାରା। ତେଣୁକରି କ'ଣ ପାଇଁ ଚିକେନ୍ ମଟନ୍ ଖାଇବେ, ଧୁମ୍ ଖାଇବେ। କଲା ପରେ ଆଜି ହେଉଛି ଗୋଟିଏ ଦିନ ହେଉଛି, ସେଟା ହେଉଛି କ'ଣ? ଛାଡ଼ଖାଇ ଦିନ। ଛାଡ଼ଖାଇ ଦିନ ସମସ୍ତେ ଅପେକ୍ଷା କରିଥିବେ, ଛାଡ଼ଖାଇରେ ଖାଇବୁ ଆମେ କ'ଣ ଆମିଷ ଜୋରସୋର ଖାଇବୁ। ଯାହା ଥିବ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ତୁମର ହେଉଛି ଶୁଖୁଆ ଫୁକୁଆ ସବୁ ଛିନଛତର କରିଦେବୁ। ତେଣୁକରି ଆମର ତ କିଛି ନାହିଁ। ତେଣୁକରି ଆମେ ଗୋଟିଏ ଆଇଟମ୍, ଦୁଇଟା ଆଇଟମ୍ କରିଛୁ, ବେଶୀ ଆଇଟମ୍ କରିନି। ଗୋଟିଏ ହେଉଛି ଖାସି ଗୋଡ଼, ଆଉ ହେଉଛି ଚିକେନ୍। ଦୁଇ ଦେଖେଇ ଦେଉଛି ଆପଣଙ୍କୁ। ଇଏ ହେଉଛି ଖାସି ଗୋଡ଼। ବଢ଼ିଆ ପ୍ରିପାରେସନ୍ କରିପାରିଲେ ଓକେ, ରେଡ଼ି। ଏଇଟା ହେଉଛି ଆମର ଚିକେନ୍ କଷା, ବଢ଼ିଆ ଜିନିଷ। ଏତିକି ଦୁଇଟା ରେସିପି ଦେଇ ଦେଇଛନ୍ତି ପୁରା ଗାଣ୍ଡୁଏ ଗାଣ୍ଡୁଏ ଭାତ। ଆପଣଙ୍କୁ ପୁରା ଦେଖେଇବି ଆଜି ଗାଣ୍ଡୁଏ ଭାତ ଖାଦ୍ୟ। କ'ଣ କରିବା, ଷ୍ଟାର୍ଟ କରିବା। First bite ready, 1 2 3। Subscribe ନିହାତି ଦୟାକରି ସବସ୍କ୍ରାଇବ୍ କରନ୍ତୁ। ବହୁତ ଦିନ ହେଲା, 4-5 ଦିନ ହେଲା ଆଇଁଷ ଟୋଟାଲ୍ ଦେଖେଇନି ମୁଁ, ଆଜି ଫାର୍ଷ୍ଟ ଟାଇମ୍ ଏଇଟା। ଓ କି ଟେଷ୍ଟି! ପାଟିରେ ମିଳେଇଗଲା। ତା ଭିତର ସସଟା ନିହାତି ଦରକାର, ତା ଭିତର ସସଟା ମେନ୍। ଓ ଆଉ ଛାଡ଼ଖାଇରେ ଆପଣମାନଙ୍କର କ'ଣ ସବୁ ହେଇଛି ଆଇଟମ୍, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ ସବୁ କ'ଣ କ'ଣ ଆଇଟମ୍ ହେଇଛି। ମୋର ତ ଦେଖୁଛନ୍ତି ଏଇ ଆଉ। ପୁରା ଟେଷ୍ଟି। ସବୁ ଜିନିଷ ପ୍ୟାର ସେ କଲେ ସବୁ ଜିନିଷ ଟେଷ୍ଟି ହୁଏ।
ଏବେ ହେଉଛି ଚିକେନ୍ ପାଳି, ଚିକେନ୍ କଷା। କଷା। ଯେକୌଣସି ଆଇଁଷ ଖାଇବେ, ମନେ ରଖନ୍ତୁ, ଯେକୌଣସି ଆଇଟମ୍ ଖାଇବେ, ଗୋଟିଏ ପ୍ରକାର ଆଇଟମ୍ ଆଇଁଷ ଖାଇବେ, ତା ଟେଷ୍ଟ। ହେଲା, ମୁଁ ସେଇଠୁ ହଁ, ତ ଦିଆଗଲା। ଏକ୍ସପେରିମେଣ୍ଟ କରିବେ ସବୁଠୁ ଭଲ। ଏତିକିରେ ଭିଡ଼ିଓ ଶେଷ କରୁଛି। ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଯେତେବେଳେ ନୂଆ ଦେଖୁଛନ୍ତି ଭିଡ଼ିଓ, ଆଗେ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ନିହାତି, ସବସ୍କ୍ରାଇବ୍ଟା ନିହାତି ଦରକାର। ଲାଇକ୍ ସେୟାର କରନ୍ତୁ। ଏତେ ରହିଲି, ଜୟ ହିନ୍ଦ।